ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଶୁଭ ସକାଳ। ବର୍ତ୍ତମାନ ଆମେ ସେ ପହଞ୍ଚି ଯାଇଛୁ କୁସୁନପୁର ଲୁଣା ବ୍ରିଜ, ଲୁଣା ନଦୀ କୂଳ ପାଖ ଗଡ଼ିଆରେ, ଯେଉଁଠି ଯାତ୍ରା ହୁଏ ସେଇ ଜାଗାରେ। କେମିତି ଚାଷୀ ଭାଇମାନେ ନଳିତା ବାଡ଼ଉଛନ୍ତି, କାଉଁରିଆ କ'ଣ କରୁଛନ୍ତି, ଦୀପାବଳି ଆଗକୁ ଆଉଛି, କାଉଁରିଆ କ'ଣ କାମରେ ଲାଗିବ, ଆସନ୍ତୁ ଦେଖିବା, ବୁଲିବା। ସେଠି ବି ଚିଲିକା ଭଳି ଦେଖାଯାଉଛି, କଇଁ ଫୁଲ, ପଦ୍ମ ଫୁଲ ଭଳି ଦେଖାଯାଉଛି। ସେଠି ବଗ ବି ଅଛନ୍ତି। ମୋ ଝିଅ ମୋ ସହିତ ମୋ ଝିଅ ବି ଆଇଛି। ଆସନ୍ତୁ ବୁଲିବା, ଦେଖିବା। ପହଞ୍ଚିଗଲୁ ବର୍ତ୍ତମାନ କାଉଁରିଆ। ଦେଖିପାରୁଥିବେ କେତେ ବାଡ଼ାବାଡ଼ି କାଉଁରିଆ ହେଇଗଲାଣି। ହେଲେ କି ଚାଷୀ ଭାଇମାନେ କେତେ କଷ୍ଟ କରୁଛନ୍ତି, ଦେଖନ୍ତୁ ଚିତ୍ର। ଜଗନ୍ନାଥ, ଜୟ ଜଗନ୍ନାଥ। ସୁଶାନ୍ତ, ସକାଳୁ କେଇ ବିଡ଼ା ବାଡ଼େଇଲଣି? କେତେ? ଦୁଇ ବିଡ଼ା। କେତେ ବିଡ଼ା ବାଡ଼ା ହବ ଆଜି ଦିନମାନ? ତା ସିଏ ଆଇଛି କଇଁ ଫୁଲ ପାଇଁ। ପାଣି ହେଇ ତମକୁ ଫଟୋ ନେବା ପାଇଁ ଆଇଛି। ମୋବାଇଲ ମୋର ପୁଣି ପାଣି ଫୁଣି ପଡ଼ିବ। ହେଲେ କି କେଇ ବିଡ଼ା ସକାଳୁ ବାଡ଼ା ହେଲାଣି? ଦୁଇ ବିଡ଼ା। ଦୁଇ ବିଡ଼ା ସକାଳୁ ବାଡ଼ା ହେଇଛି।
ଦି ବିଡ଼ା ବାଡ଼ା ହେଇଛି କଣ, 5 ବିଡ଼ା ଗଲାଣି।
5 ବିଡ଼ା ଗଲାଣି।
ହଁ, 5 ବିଡ଼ାକୁ ପଡ଼ିଛି ଯୋଉ ଇଏ।
ଖାଲି ଛଲା ହଉଛି ନା କ'ଣ ଅଛି?
ଛଲା ହଉଛି, ତାର ବାଡ଼ଉଛନ୍ତି। ରହ ବା, ଟିଭିରେ ଯାଉଛି, ସେ କହୁଛି ଆଡୁ ସାଡୁ ଟିଭିରେ ଯାଉଛି। ସମାଚାର ପୁଣି ଫଟୋ ଉଠୁଛି, ସମାଚାର ଯାଉନି।
ସେଠୁ କ'ଣ ଝୋଟ କେତେ ନା ଅଛି ବର୍ତ୍ତମାନ କୁଇଣ୍ଟାଲ?
ଫଟୋ କ'ଣ ନଉଛନ୍ତି 40 ରେ, 42 ଏମିତି।
ମାନେ 4200 ଟଙ୍କା ମାତ୍ର?
4200 ଟଙ୍କା।
ଆଗକୁ ଆଉ ବଢ଼ିବନି?
ସେମିତି ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ନାହିଁ।
ବେପାରୀ ଚାଉଳଉଛନ୍ତି।
ବେପାରୀ ଚାଉଳଉଛନ୍ତି, କାହିଁ ନଉନାହାନ୍ତି? ସରକାର କ'ଣ ଦଉନାହାନ୍ତି ଟଙ୍କା? ବଢ଼ଉନାହାନ୍ତି?
ସରକାର ଆଉ କୋଉଠି ବଢ଼ଉଛନ୍ତି? ସରକାର ତ କ'ଣ କିଛି କରୁନାହାନ୍ତି। କ'ଣ ମୂଳରୁ ମନା କରିଥିଲେ, ଏବେ କ'ଣ ପୁଣି ନେଲେ ହିଁ।
ଧୀରେ ଧୀରେ ନେବେ ଆଉ, ବନ୍ଦ ହେବା ବସିଲାଣି, ଧୀରେ ଧୀରେ ନେବେ। ଯାହାହେଲେ ଆମର ଏ ମାର୍ସାଇ ପାଖରେ ବେଶୀ ଅଧିକାଂଶ ନଳିତା ଚାଷ ହେଉଛି। ଇଏ ବି ବଢ଼ିଆ ଦେଖାଯାଉଛି, ପୁରା ଦେଖାଯାଉଛି ଚିଲିକା ଭଳିଆ କି। ଇଏ ବଗ ଫଗ ବି ବଇଛନ୍ତି। ବଗ କ'ଣ ବସିଥିଲେ ଆଗରୁ ଟିକେ ଅଧିକା ସେପଟରେ ଦେଖାଯାଉଥିଲା, ଏପଟେ ଟିକେ କମ୍ ଦେଖାଯାଉଛନ୍ତି। ବୁଝିଲେ କି? ଟୁଲିଆ ଭାଇ, ଆଉ ଟୁଲିଆ ଭାଇ ସେପଟରେ। ତମର କେଇ ବିଡ଼ା ସକାଳ ବାଡ଼ା ହେଲାଣି ତମର? ତଥାପି ଦିନ ମାନେ କେତେ ବିଡ଼ା ବାଡ଼ା ହବ? 15 ବିଡ଼ା। ସେଇ 15 20 ବିଡ଼ା, 30 ବିଡ଼ା ନା 30 ବିଡ଼ା ନୁହଁ, 15 20 ଯାଉଛି ନାଇଁ? ହଁ, ଯୋଉଟା ଭଲ ପାଚି ହେଇଥିବ ସେଟା ବେଶୀ ହବ ନା କ'ଣ? ଶୁଖି ଯାଇଥିବ କଷ୍ଟ ହବ ନା କ'ଣ?
ସାଇଜ ନେଇକି ଆଉ।
ହୁଁ ହୁଁ ଇଏ ବି ଦୀପାବଳି ପାଇଁ ପ୍ରସ୍ତୁତ ହେଇଗଲାଣି କାଉଁରିଆ। କାଉଁରିଆ ବି ଭଲ ଦୁଇ ପଇସା ରୋଜଗାର ହେବ ମୁଁ ଭାବୁଛି। 5 ଟଙ୍କା 10 ଟଙ୍କା ଆମର ରୋଡ଼ ଉପରେ ଚାଷୀ ଭାଇମାନେ ବିକିବେ, ଭଲ ଦୁଇ ପଇସା କମେଇବେ। ଝୋଟରୁ ଯେତିକି ନ ମିଳିବ, କାଉଁରିଆରେ ବି ମିଳିବ ଅଧିକା। ହବ ସେଲିଂ। ତମେ ରୋଡ଼ ଉପରେ ଗଲେ ସେଲିଂ ହବ ନା ଆଉ।
ବେପାରୀ ଆସି ନେବା କଥା ନା ଆଉ, ଆମେ ଆଉ ଖାଲରୁ ଉଠିକି ଯାଇକି ବେପାର କରିପାରିବୁ?
ବେପାରୀଠୁ କମ୍ ପଇସା ମିଳିବ, କିନ୍ତୁ ସେଠୁ ଅଧିକା ପଇସା ମିଳିବ ରୋଡ଼ ଉପରେ ବିକିଲେ। ବିକିଲେଣି ବା ବୀରଭଦ୍ରପୁର ସେଠି ବିକିଲେଣି, ନୂଆଗାଁ ବିକିଲେଣି। ଆମ ଛକରେ ବୋଧେ କିଏ ବିକିଛନ୍ତି, ବିକିନାହାନ୍ତି। ହେଲେ ହଁ, ହେଇଗଲାଣି ପ୍ରବଳ କାଉଁରିଆ। ଏଇ କାଉଁରିଆ ବା ହେଇଯିବ, ବହୁତ ପଇସା ହେଇଯିବ ନା କ'ଣ? ସିଏ କେତେ 100 200 ଟଙ୍କା ଦେଉଥିବେ ଆଉ କ'ଣ ଅଛି ଫୁଟରେ।
100 ଟଙ୍କା ବା।
ଏ କଇଁ ଫୁଲ କାଇଁ? ମୋ ଝିଅ ନେବ କଇଁ ଫୁଲ ଛିଣ୍ଡେଇଛୁ କଇଁ ଫୁଲ? ହଁ, ହବା ନେବେ, ଆସିବେ। ଆଚ୍ଛା, ଆସିବେନି ଆମେ ବେଶୀ ସେ ଆମ ଘରେ ଆଙ୍କେ ଆଉଛନ୍ତି। ଆମେ ଆଇଲେ ପଠେଇଦେବୁ ଆଉ କ'ଣ। ଆଉ କଳା ସୁନା, କଳା ସୁନା ପାଖକୁ ଘର ପାଖକୁ ଆଉଛନ୍ତି, ବୁଝିଲେ କି? ଧୀରେ ଧୀରେ ଆଇଲେ ଯିବେ ଆଉ କ'ଣ ଅଛି। ଆଉ ମୋତେ କ'ଣ ଦବ କହୁଥିଲ ବା, କ'ଣ ପଠେଇବ ଘରକୁ ଶୁଖେଇକିରି ନା କ'ଣ? ସୁନ୍ଦର ପରିବେଶ, ଦୀପାବଳି ପାଇଁ ପ୍ରସ୍ତୁତ କାଉଁରିଆ ହେଇଗଲାଣି। ଦେଖିପାରୁଥିବେ ଚିତ୍ର, ଲୁଣା ନଦୀ ପାଖରେ ଏ ଗଡ଼ିଆ। ବର୍ତ୍ତମାନ ଯାତ୍ରା ପଡ଼ିଆରେ ଏ ପାଣି ନଳିତା ବାଡ଼ା ଚାଲିଛି। ଚାଷୀ ଭାଇମାନେ କେତେ କଷ୍ଟ କରୁଛନ୍ତି ଦେଖିପାରୁଛନ୍ତି। ଅତି ସୁନ୍ଦର ମନୋହରା ଦୃଶ୍ୟ।
ଦେଖିପାରୁଥିବେ ଯେ ସୁନ୍ଦର କଇଁ ଫୁଲ କେମିତି ଦେଖାହେଉଛି। ମୋ ଝିଅ ବେଶୀ କଇଁ ଫୁଲ ନେବା ପାଇଁ ବ୍ୟସ୍ତ ହେଉଛି, ସେଥିପାଇଁ ସେ ଆଇଛି। କଇଁ ଫୁଲ ତାର ଟିକେ ପ୍ରିୟ। ଏଇ ବେଶୀ ଖୁଦୁରୁକୁଣୀ ଓଷା, ଭାଲୁକୁଣୀ ଓଷାରେ ଏ ବ୍ୟବହାର କରାଯାଏ। ତାର ଭାରି ପସନ୍ଦ କଇଁ ଫୁଲ। ମନ ଖୁସି ନା କ'ଣ? କଇଁ ଫୁଲ ପାଇଁ ପୁରା ମନ ଖୁସି। ଆଉ କୋଉ କାଉଁରିଆ ତମେ ଦିଟା ବାହାର କର, ତମେ ଦିଟା ବାହାର କର। ଆମେ ବର୍ତ୍ତମାନ ବୁଲିବାରେ ହେଲା, ଆମ ପାଇଁ ଏ ଭିଡ଼ିଓ ବି ପ୍ରସ୍ତୁତ ହେଇଗଲା ଦୀପାବଳି ପାଇଁ। ହଁ, ବା, ସେ ଓଦା ନେଇଯା, ଶୁଖେଇଦେବା। ଆଉ ଯାହା ହେଲେ ଚଳିବ, ଆଉ କ'ଣ ଅଛି। କେତେ ତାରିଖରେ କି ଦୀପାବଳି? ଯାଉଛି, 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 ପୁଣି କାଲି ଆସିବି। ଧାନ ଗଛ ଆସି ମରିବାକୁ ବସିଲାଣି। ବର୍ଷା ନାହିଁ, ବର୍ଷା ମୋଟେ ନାହିଁ। କାଲି ପାଣି ମଡ଼ା ହେଉଥିଲା। ଚାଷୀ ଭାଇମାନେ ବହୁତ କଷ୍ଟରେ ଅଛନ୍ତି। ଥରେ ଟିକେ ଟିକେ ବି ବାହାରିଲାଣି। ବର୍ଷା ଟିକେ ଟିକେ ହେଲେ ଭଲ ହେବ। ଫୁଲ ହେଇଛି ନା କ'ଣ ହେଇଛି? ଧାନ ଗଛ ଏଠି ଏଇ ବିରି ବୁଣା ହେଇଛି। ଚାଷୀ ଭାଇମାନେ କେତେ କଷ୍ଟରେ ବିରି ବୁଣୁଛନ୍ତି ଦେଖନ୍ତୁ। ଟିକେ ବର୍ଷା ଆବଶ୍ୟକ ହେଉଛି। ପ୍ରବଳ ଧାନ ଏପଟରେ ହେଇଛି। ଥର ହେଇଗଲାଣି, କିଛି ଜାଗାରେ ଥର ହେଇନି। ଧୀରେ ଧୀରେ ଥର ବାହାରୁଛି। ପାଣି ଟିକେ ହେଲେ ଶୀଘ୍ର ହେଇଯିବ। ଡିସେମ୍ବର ବେଳକୁ ବୋଧେ ପାଚିଯିବ ବୋଧେ। ଖୁସି ଆଉଛି, ଧୀରେ ଧୀରେ ଆଉଛି କଇଁ ଫୁଲ ଆଣିକିରି। ଗୋଡ଼ ହାତ କାଦୁଅ ମାଦୁଅ ହେଲେ କି ତ ତଥାପି ମନ ଖୁସି, କାହାକୁ ଦବନି ସିଏ।
ବାପା ତାର କାଉଁରିଆ ଆଣିଲା, ସେ କଇଁ ଫୁଲ।